ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଟେମ୍ପରାରୀ ଯେଉଁ ହେଲିପ୍ୟାଡ୍ ତିଆରି ହେଇଛି ଆପଣ ତକତପୁରରେ, ଆମେ ସେଇଠି ଯାରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ଆମର ଏଠି ବର୍ତ୍ତମାନ ଆମର ଦ୍ରୌପଦୀ ମୁର୍ମୁ ଏଠାରେ ଓହ୍ଲେଇ ସାରିଛନ୍ତି। ଆଉ ଆସନ୍ତୁ, ଆମେ ବାରିପଦା ବାସିନ୍ଦା ବି ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆଜି କେମିତି ଲାଗୁଛି, କାହିଁକିନା ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଆମ ମୟୁରଭଞ୍ଜ ଝିଅ ଯିଏକି ବାରିପଦା ମାଟି ଆଜି ତାଙ୍କ ପାଦ ଲାଗିଛି। ଆସନ୍ତୁ କଥାବାର୍ତ୍ତା କରିବା। ବାରିପଦା ବାସିନ୍ଦା ହେଇକି ଆଜି ପ୍ରଥମ ଥର ପାଇଁ ମାଟିର ଝିଅ ଆଜି ରାଷ୍ଟ୍ରପତି ହେଲା ପରେ ଆସିଛି, କେମିତି ଲାଗୁଛି ଆପଣ?
ଦେଖନ୍ତୁ, ଏଟା ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଲା ପରେ ଯେ ଆସିଛନ୍ତି ବାରିପଦାକୁ, ମୟୁରଭଞ୍ଜ ଜିଲ୍ଲା ଗସ୍ତ 3 ଦିନରେ। ତେଣୁ ସାରା ମୟୁରଭଞ୍ଜ ଜିଲ୍ଲାକୁ ସମସ୍ତେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ବହୁତ ଖୁସି ଆଉ ନିଜର ପ୍ରିୟ ଏ ମାଟିର ସୁକନ୍ୟାକୁ ପାଖରେ ପାଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ସମସ୍ତଙ୍କ ମନରେ ବହୁତ ଖୁସି, ଗୋଟେ ମାନେ ବହୁତ ମାନେ ଉତ୍କଣ୍ଠା ବଢ଼ିଯାଇଛି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କଠୁ ବି ଶୁଣିବା ପାଇଁ।
तो बड़ी खुशी की बात है कि हमारी प्रेसिडेंट श्रीमती द्रौपदी मुर्मू आज मयूरभंज आई है और हम बहुत ही खुश हैं कि एक्चुअली मेरे पूरे परिवार आज नहीं रह सके, लेकिन मैं और महाराजा साहब आए हैं उनसे मुलाकात करने के लिए, क्योंकि उन्होंने हमारे सब वुमेन के लिए एटलीस्ट एक बहुत ही it's very emancipating और वेरी इंकरेजिंग कि आज today in India we have a woman president. और उन्होंने जितने भी, और सेकंड बात, of course, being from Mayurbhanj, it is very important that we feel our own pride, we feel the Mayurbhanj pride और हमारे अंदर भी ये मयूरभंज का जो प्राइड है वो हमेशा जगा रहेगा।
अच्छा, कुछ स्पेशल इशू बने बोलेंगे आप?
वो मैं मीटिंग के बाद ही बता सकती हूँ, अभी के लिए इतना ही।
ବର୍ତ୍ତମାନ ଆମେ ଅଛୁ ବାରିପଦାର ସାର୍କିଟ୍ ହାଉସରେ। ସେଠାରେ ରାଷ୍ଟ୍ରପତି ଏଠାରେ ଏବେ ରହିଛନ୍ତି ଏବଂ ସମସ୍ତଙ୍କୁ ଦେଖା କରିବା ପାଇଁ ତାଙ୍କ ସିଡ୍ୟୁଲ୍ ଅନୁସାରେ ଟାଇମ୍ ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏଠି ବଡ଼ସାହିର ବିଧାୟକ। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କ ପ୍ରତିକ୍ରିୟା ନେବା ଆଜି, କାହିଁକିନା ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ବାରିପଦାରେ ପାଦ ଦେଇଛନ୍ତି ଆଉ ବାରିପଦାରେ ଆଜି ସେ ରହିଛନ୍ତି। ଆଜି ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ସେ କେମିତି ଆଜି ଦେଖା କରିବା, କ'ଣ ତାଙ୍କର କଥାବାର୍ତ୍ତା କରିବା ଅଛି। ସାର୍, କୁହନ୍ତୁ ଆଜି କ'ଣ କେମିତି?
ଦେଖନ୍ତୁ, ମୟୁରଭଞ୍ଜ ଝିଅ, ମୟୁରଭଞ୍ଜର ବୋହୂ ଆଜି ଭାରତର ସର୍ବୋଚ୍ଚ ମାନେ ଆସନରେ ବର୍ତ୍ତମାନ ଅଳଙ୍କୃତ ଅଛନ୍ତି, ମହାମହିମ ରାଷ୍ଟ୍ରପତି। 11 ମାସ ପରେ ସେ ଆଜି ଜନ୍ମମାଟିରେ ପାଦ ଦେଇଛନ୍ତି। ତେଣୁ ଲୋକମାନେ ଆଜି ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି ତାଙ୍କ ଦେଖା କରିବା ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ମୟୁରଭଞ୍ଜ ପାଇଁ ଏକ ଗର୍ବ ଗୌରବ ବିଷୟ। ତେଣୁ ଆମେ ଯାଇଥିଲୁ, ଯେତେବେଳେ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ଯାଇଥିଲୁ, ସେଠି ମଧ୍ୟ ତାଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ଦେଖା ସାକ୍ଷାତ କରି ସେଠି ମଧ୍ୟ ତାଙ୍କୁ ଦେଖା କରି ଆସିଥିଲୁ। ତେଣୁ ଇଏ ଆଜି ବହୁତ ଖୁସି ଓ ଆନନ୍ଦିତ ଅଛନ୍ତି। ସାଧାରଣ ବର୍ଗ ଲୋକଠୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସବୁ ବୁଦ୍ଧିଜୀବୀ ମହଲରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଆଜି ଦେଖା କରିବା ପାଇଁ ଯେତିକି ଲୋକ ସମାବେଶ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଅତି ଖୁସି ଏବଂ ଉତ୍ସାହିତ ଓ ଆନନ୍ଦିତ ଅଛନ୍ତି।
ଯେମିତି ସେ କହିଲେ ଆଜି ଯେମିତି ଏଇଟା ହେଉଛି ଖୁସି ଆଉ ଆନନ୍ଦର ଉଲ୍ଲାସର ଦିନ କହିଛନ୍ତି। ଆଜି ମୟୁରଭଞ୍ଜବାସୀ ପାଇଁ କହିବାକୁ ଗଲେ ଗୋଟେ ଟାଇପ୍ର ହୋଲି ଆଉ ଦିୱାଲି ଆଜି ଗୋଟେ ଦିନରେ ପଡ଼ିଛି, କାହିଁକିନା ମୟୁରଭଞ୍ଜ ମାଟିର ଯିଏ ମା, ମାଟିର ଯିଏ ଝିଅ, ଯିଏ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ସେ ଆସିଛନ୍ତି ତାଙ୍କରି ମାଟିକୁ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।